ପ୍ରଭୁ ଶ୍ରୀକୃଷ୍ଣ ଦୋଳମଣ୍ଡପରେ ବିରାଜମାନ କରିଛନ୍ତି। ଯଶୋଦା ରାଣୀକୁ ଶ୍ରୀକୃଷ୍ଣ ପ୍ରଭୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଯଶୋଦା ରାଣୀ କଣ କହୁଛନ୍ତି ଜାଣିଛୁ? କଣ? କୁଆଡ଼େ ଗଲି? ହେ କାନ୍ଦନ୍ତି ଯଶୋଦା ରାଣୀ, କେଣେ ଛାଡ଼ି ଗଲ ମୋ ବେଣୁ ପାଣିରେ। ତତେ ଝୁରି ମୋହନି ଦୋଷ ରୁନି।
ଆଜ୍ଞା।
ଟିକେ ସାଉଣ୍ଡଟା ଟିକେ କମ।
ନାଇଁ ସାର୍, ଶୁଣନ୍ତୁ, କାହିଁକି ନା ଟିକେ ଏଇ କଡ଼ା ନଦେଲେ ଟିକେ ଭଲ ଲାଗିବନି ଆଜ୍ଞା। ଦିଅ ଦିଅ ଭିକ୍ଷା, ଦିଅ ଦିଅ ଭିକ୍ଷା ମା ମାଉସୀ, ଶିବ ଠାରେ ଦିଅ ହସି ହସି। କପାଳ ଲିଖନ କରିବ। ଯାହା କପାଳରେ ଲେଖା ଅଛି ଗୋ ମାଉସୀ, ତେଣେ ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ। ବାବୁରେ, ସାରଙ୍କ ନିର୍ଦ୍ଦେଶରେ ଯିବାକୁ ପଡ଼ିବ। ସହଜ ସମୟ ସ୍ୱଳ୍ପ ନାଇଁ କି? ହଉ, ଠିକ ଅଛି, ତେଣୁକରି ଟିକେ ଠକୁ।
ତେଣୁକରି ମୁଁ କଣ କରିବି? ହଁ, ଏ ଶୁଣ ହେ